ଶୁଭାଯାଉଅଛି। ଏ କେଉଁ ପିଶାଚୀ ନା ମାୟାବୀ? ନାଇଁ! ଶୁଭ, ଏପରି ଅବସ୍ଥା ତୋର କରିଛି କେବଳ ପାଷାଣ୍ଡ। ଭାଇ ଦୃଶ୍ୟନ, ଦେଖି ଆସ ଭାଇ, ଭଗ୍ନୀର ଅବସ୍ଥା ଦେଖି ଆସ।
ଭାଇ, କି କାରଣେ ଡକାଇଲେ ମତେ?
ଦେଖ ଭାଇ, ଭଗ୍ନୀର ଅବସ୍ଥା ଦେଖ, ଭଗ୍ନୀର ଅବସ୍ଥା ଦେଖ।
ନାଇଁ! ଭଗ୍ନୀର ଏପରି ଅବସ୍ଥା କରିଛି କେବଳ ପାଷାଣ୍ଡ। ଭାଇ ତ୍ରିଶିରା, ଶୀଘ୍ର ଆସ ଭାଇ।
କି ନିମନ୍ତେ ଡାକିଲେ ଭାଇ?
ଦେଖ ଭାଇ, ଭଗ୍ନୀର ଏପରି ଅବସ୍ଥା କରିଛି କେବଳ ପାଷାଣ୍ଡ।
ସହ୍ୟ କରି ହେଉନାହିଁ ଭାଇ, ସହ୍ୟ କରି ହେଉନାହିଁ ଭଗ୍ନୀର ଅବସ୍ଥା ଦେଖି। କିଏ ସେ, କିଏ ସେ ଦ୍ୱିମୁଖ କରିଅଛି ଏପରି ଦଶା? ସେ ପିଶାଚର ଯଦି ମୁଁ ଅନୁସନ୍ଧାନ ପାଆନ୍ତି, ତେବେ ତାର ସ୍କନ୍ଧଚ୍ୟୁତ କରି ପକାଇ ଦିଅନ୍ତି ଧରଣୀ ବକ୍ଷରେ। ହଁ, ପକାଇ ଦିଅନ୍ତି ଧରଣୀ ବକ୍ଷରେ। ଭାଇ, ସତ କୁହ ହେ ଭ୍ରାତ, ଆଜ ମୋ ନେତ୍ର ପ୍ରାନ୍ତ ଥରି ଉଠେ ବାମ ବାହୁ ବାମଙ୍ଗ ମାନ। ଆକାଶେ ଗୃଧ ପକ୍ଷୀ ମାଂସ ଘେନି ଉଡୁଛି, ଏ ଦିବସର ସବୁ ଅଛି ଶୃଗାଳ ସ୍ୱର। ପେଚକ ଅହିରାଜ ଦୃଶ୍ୟକୁ ଦେଖ ଆଜ, ପେଚକ ଅହିରାଜ ଦୃଶ୍ୟକୁ ଦେଖ ଆଜ, ଏ ବିନା ମେଘରେ କୁଳିଶ ହୁଏ ପାତାଳ। ମୋର ସମାନେ ବୀର ନଥିବ ଏ ସଂସାର, ମୋର ସମାନେ ବୀର ନଥିବ ଏ ସଂସାର, ତଥାପି ଭୟ ହୃଦେ ପାଉଛି ସ୍ଥାନ। ଯାହା ହେବାର ଅଛି ତାକୁ ନ ଭାବ କିଛି, ଆମ୍ଭ ବାହୁ ବଳରେ କରିବା ଛେଦନ। ଭୟକୁ ଦୂର କରି ବାହୁବଳ ବିସ୍ତାରି, ଭୟକୁ ଦୂର କରି ବାହୁବଳ ବିସ୍ତାରି, ଏକାଠି ପକାଇବା ବିଧାତାର ବିଧାନ।
ତାକୁ ଦେଖି ବୋଲେ ଖର, କାନ୍ଦୁ କାହିଁ ପାଇଲ? ତୋତେ ରକ୍ଷା କରିବାକୁ ଏଥେ ଅଛି ମୁହିଲ। ଏ ଅସୁର ଅଛନ୍ତି ମୋର 14,000। କରେ ମେରୁଗିରି କରିଦେବେ ଦୂର।
କୁ ପଠାଇବି ଶତ୍ରୁ ସଂହାରିବା ପାଇଁ। ଭଗ୍ନୀ, ସତ କହ ଭଗ୍ନୀ, ଏପରି ଅବସ୍ଥା ତୋର କରିଛି କେବଳ ପାଷାଣ୍ଡ?
ଶୁଣ ଭାଇ ଆରେ କର ଅଯୋଧ୍ୟାର ରାୟ। ରାମ ଲକ୍ଷ୍ମଣ ବୋଲିଣ ତାହାଙ୍କ ତନୟ ହେ ଭାଇ, ତାହାଙ୍କ ତନୟ। ପଞ୍ଚବଟୀ ବନ ତରି ତାହାକୁ ଦେଖିଲି।
ଚୁପ, ଚୁପ।
ମାଂସ ଖାଇବା ପାଇକି ଯହୁ ଇଚ୍ଛା କଲି ହେ ଭାଇ, ଯହୁ ଇଚ୍ଛା କଲି। କପଟରୁ ପାରି ଗଲି ତାହାଙ୍କର ବାସ। ସେ ମୋହର ନାସିକା ଶ୍ରବଣ କଲେ ନାଶ, ନାସିକାକୁ ନାଶ।
ଭଗ୍ନୀ, ଭଗ୍ନୀ।
ତାହାକୁ ଯେବେ ପ୍ରାଣରେ କରିବ ନିଧନ। ତେବେ ସିନା ଭାଇ ଫେରିବ ମୋର ମନ, ଫେରିବ ମନ।
ତୁ ଜମା ଚିନ୍ତା କର ନାହିଁ ଭଗ୍ନୀ, ଆମ୍ଭେ ଖର ଦୂଷଣ ତ୍ରିଶିରା ଥାଉ ଥାଉ ତୁ ଜମା ଚିନ୍ତା କର ନାହିଁ, ତୁ ଜମା ଚିନ୍ତା କର ନାହିଁ। ସାଜରେ ସୈନିକ ଗଣ, ସାଜରଣ ସାଜରେ। ସେ ପାପିଷ୍ଠ ଜଟିଆର ଭାଙ୍ଗି ଦେବା ତେଜରେ। ଆସ ହୋଇ ସର୍ବେ ମେଳ ଧରି ଧନୁ ଗଦା ଶୂଳ। ପଛ ଡାଙ୍ଗିଆ କଟୁରୀ ଧରି ହୁଅ ସଜରେ।
ମହାଶ୍ଵେତା। ରାକ୍ଷସ ବଂଶରେ ପାଟି ଦେଲା ବଡ ଲାଜରେ। ଚାଲ ଭଗ୍ନୀ, ଦେଖା ପଥ, ପଛେ ଚଳି ଯାନ୍ତୁ ଥାଟ। ଅନଙ୍ଗ କହଇ ବେଗ ଭେଟ ରଘୁରାଜରେ। ତୁ ଜମା ଚିନ୍ତା କର ନାହିଁ। ଆମ୍ଭେ ଖର, ଦୂଷଣ, ତ୍ରିଶିରା ଏହାର ଗୋଡ଼ା ଗଣ୍ଡା କରି ନେବୁ ଚରମ ପ୍ରତିଶୋଧ। ଶୀଘ୍ର ପଥ ଦେଖା ଭଗ୍ନୀ, କେଉଁଠି ଅଛି ସେ ଶ୍ରୀରାମ ଆଉ ଲକ୍ଷ୍ମଣ?
ସୃପଣଖା କଢ଼ାଇଣ।